ଦଳ ସହିତ ରହିବି କିନ୍ତୁ ଭୋଟ କାହାକୁ ଦେବି ଏକଥା କହିବି ନାହିଁ। ଆଜି କିଛି ଏଇଭଳି ବୟାନ ରଖି ଗତକାଲି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ବିଧାୟିକା ପତ୍ନୀ ସୁବାସିନୀ ଜେନା ରାଜ୍ୟସଭା ଭୋଟକୁ ନେଇ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛନ୍ତି। ଗତକାଲି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ରବୀନ୍ଦ୍ର ଜେନା ସାମିଲ ହୋଇଥିଲେ, ଏକା ସାମିଲ ହୋଇନଥିଲେ, ଦଳ ବଳଙ୍କୁ ସାଙ୍ଗରେ ନେଇ ଯେତେବେଳେ ପଦ୍ମ ପୋଖରୀରେ ଡିଆଁ ମାରିଥିଲେ, ତା ପରଠୁ ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା ଯେ ରବୀନ୍ଦ୍ରଙ୍କ ବିଧାୟିକା ପତ୍ନୀ ସୁବାସିନୀ ଜେନାଙ୍କର ରାଜନୈତିକ ଗତି କୁଆଡ଼େ ଯିବ। ଯେହେତୁ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନ ରହିଛି, ଏଥରର ରାଜ୍ୟସଭା ନିର୍ବାଚନ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏବଂ ସମସ୍ତ ଦଳ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ତେଣୁ ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଜାରି ରହିଥିଲା ଯେ ଯେଉଁ କ୍ରସ୍ ଭୋଟିଂର ଚିନ୍ତା ବିଜେଡି ଓ କଂଗ୍ରେସ ଦୁଇ ବିରୋଧୀ ଦଳଙ୍କୁ ଘାରିଛି, ଇଏ କ୍ରସ୍ ଭୋଟିଂ ପାଇଁ ପ୍ରଥମ ପିଆଦା ସୁବାସିନୀ ଜେନା ଏକଥା ସ୍ପଷ୍ଟ ହୋଇଯିବ କି? କିନ୍ତୁ ଆଜି ଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି ସୁବାସିନୀ ଜେନା। ବିଧାନସଭାରେ ଗୃହ କାର୍ଯ୍ୟ ସରିବା ପରେ ଯେତେବେଳେ ବାହାରକୁ ଆସିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ବେଳେ, ପ୍ରତିକ୍ରିୟା ରଖିବା ବେଳେ ସୁବାସିନୀ ଜେନା କହିଛନ୍ତି, ନବୀନ ମୋର ନେତା ଏବଂ ଇଏ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆଉ ସେଇ ହିସାବରେ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ସ୍ୱାମୀଙ୍କର ଗତି ଯେଉଁଆଡ଼େ ଯାଉନା କାହିଁକି, ପତିଙ୍କ ଗତି ଯେଉଁଆଡ଼େ ଯାଉନା କାହିଁକି, ସୁବାସିନୀ କିନ୍ତୁ ଦଳ ପତିଙ୍କ ସାଙ୍ଗରେ ରହିବେ, ଦଳ ସାଥିରେ ରହିବେ, ଏ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ରାଜ୍ୟସଭାରେ ଭୋଟ କାହାକୁ ଦେବେ ଇଏ ପ୍ରଶ୍ନ କରିଥିଲେ, ସେତେବେଳେ ସ୍ପଷ୍ଟ ଭାବରେ କିଛି କହିବାରୁ ଏଡ଼ାଇ ଯାଇଥିଲେ ସୁବାସିନୀ ଜେନା। କାହାକୁ ଭୋଟ ଦେବି ଏକଥା କାହିଁକି କହିବି ବୋଲି ମଧ୍ୟ ପାଲଟା ପ୍ରଶ୍ନ କରିଥିଲେ। ତା ସହିତ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ବିଜେଡିର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ଇଏ ଉଭୟ ସୁବାସିନୀଙ୍କ ସହିତ କଥା କହିଛନ୍ତି, କିନ୍ତୁ ଦିଲ୍ଲୀପ ରାୟ ଏଯାବତ ସୁବାସିନୀଙ୍କୁ ଯୋଗାଯୋଗ କରିନାହାନ୍ତି, ଏ କଥା ମଧ୍ୟ ପ୍ରକାଶ କରିଥିଲେ। ଏଥିରେ ଯଦିଓ କୋଉଠି ନା କୋଉଠି ଇଏ ଗୋଟେ ହିଣ୍ଟ ଥିଲା, ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ସୁବାସିନୀ ଭୋଟ ଦେବେ, କିନ୍ତୁ ତାକୁ ସ୍ପଷ୍ଟ ଭାବରେ କହିବାଠୁ ଦୂରେଇ ରହିଥିଲେ। ଏପରିକି ଦଳୀୟ ଏଜେଣ୍ଟ ବା ନିର୍ବାଚନର ଯିଏ ଏଜେଣ୍ଟ ସାଜିବେ ତାଙ୍କୁ ସେ ନିଜର ଭୋଟ ଦେଖାଇବେ ବୋଲି ମଧ୍ୟ କହିଥିଲେ। ତେଣୁ ସୁବାସିନୀଙ୍କର ଇଏ ବୟାନ ପରେ ଏବେ ରାଜ୍ୟସଭା ଭୋଟକୁ ନେଇ ଆହୁରି ସସ୍ପେନ୍ସ ବଢିଛି, ଯେହେତୁ କ୍ରସ୍ ଭୋଟିଂ ପ୍ରଥମରୁ ହିଁ ବେଶ ଚର୍ଚ୍ଚାରେ ରହି ଆସିଛି ଚଳିତ ବର୍ଷର ଇଏ ରାଜ୍ୟସଭା ନିର୍ବାଚନକୁ ନେଇ। ତା ଭିତରେ ସୁବାସିନୀଙ୍କର ବୟାନ ଆଉ ତାଙ୍କର ଭୋଟ ଉଭୟ ବର୍ତ୍ତମାନ ସମୟରେ ସସ୍ପେନ୍ସରେ ରହିଛି।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହିଛି, ମୁଁ ବିଜୁ ଜନତା ଦଳରେ ଅଛି। ତାପରେ ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା, ଆଉ ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ, ଆମର ଯିଏ ଏଜେଣ୍ଟ ଥିବେ ତାଙ୍କୁ ଦେଖେଇକି ଓପନ୍ ବ୍ୟାଲେଟ୍ ପେପର ତାଙ୍କୁ ଦେଖେଇକି ଦିଆଯିବ। ଆପଣ ସେତେବେଳେ ଜାଣିପାରିବେନି, ସେତେବେଳେ ଜାଣିବେ। ତା ଛାଡ଼ିକି ଆମ ଦଳର ନେତା ଯାହା ଆମକୁ ନିର୍ଦ୍ଦେଶ ଦେବେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇ କାମ କରିବି। ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା? ସେ କଥା ପଚାରି ଦଳରେ ଅଛି, ଦଳର ଯିଏ ନେତା ତାଙ୍କ କଥା ଅନୁସାରେ ତାଙ୍କୁ ମୁଁ କହିବି କ'ଣ କରିବି, ମୁଁ ଆପଣଙ୍କୁ କାହିଁକି କହିବି ସେ କଥା? କାହିଁକି ଆପଣ ପଚାରିବେ ସେ କଥା?